ଦର୍ଶକ ବନ୍ଧୁମାନେ, ଇଏ ଆଖି କ'ଣ ନ ଦେଖିଲା ଆଜ୍ଞା? ବଲିଉଡର ଏତେ ବଡ଼ ମୁଭି, ମାନେ ଏତେ ବଡ଼ ନୁହେଁ, ବହୁତ ବଡ଼ ମୁଭି, ମାନେ ସାରା ଇଣ୍ଡିଆର ସବୁଠାରୁ ବିଗ୍ ବଜେଟ୍ ମୁଭି ଆଦିପୁରୁଷ ରିଲିଜ୍ ହେଲା ଯେତେବେଳେ, ସମସ୍ତଙ୍କର ଗୋଟେ ଥିଲା କି ଓଡ଼ିଆ ମୁଭି ବୋଧେ ଆଉ ଚାଲିବନି ଆଜ୍ଞା। ଏ ଯେଉଁ ରଜରେ ଦୁଇଟି ଫିଲ୍ମ ରିଲିଜ୍ ହେଇଛି, ସେ ଫିଲ୍ମ ଆଉ ଚାଲିବନି। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ମୁଭି ପୁରା ଫ୍ଲପ୍ ଆଜ୍ଞା। ବହୁତ ଖରାପ ରିଭ୍ୟୁ ଅଛି ଆଣ୍ଡ ସମସ୍ତେ କହୁଛନ୍ତି କି ତାଠାରୁ ବରଂ ଓଡ଼ିଆ ମୁଭି 2.5 କୋଟି ଟଙ୍କା ବଜେଟ୍ରେ ପଛେ ହଉ, ସେ ମୁଭି ବେଟର୍ ଅଛି, କାହିଁକିନା ସେଠି ରାମାୟଣ ସହିତ ଖେଳାଯାଇଛି। ଯାହା ବି ହଉ, ଆମେ ସେ ବିଷୟରେ କିଛି କଥା ହେବାନି। ଆମକୁ ସବୁଠୁ ଗର୍ବ ଫିଲ୍ ହେଉଛି କି ଆମ ଓଡ଼ିଆ ମୁଭି ବହୁତ ଭଲସେ ତା ରାସ୍ତାରେ ଯାଉଛି। ଲଭ୍ ଇନ୍ ଲଣ୍ଡନ ସକ୍ସେସଫୁଲି ରନ୍ କରୁଛି ତା ରାସ୍ତାରେ। ଏଇଟା ସବୁଠୁ ଗର୍ବର କଥା। ଆଣ୍ଡ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଲଭ୍ ଇନ୍ ଲଣ୍ଡନର fourth day box office collection report କ'ଣ ରହିଛି ଆଣ୍ଡ ଅକୁପେସନ୍ କେତେ ରହୁଛି ଆଜ୍ଞା। ବଢ଼ିଆ ଅକୁପେସନ୍ ରହିଛି, କିନ୍ତୁ 60% ଅକୁପେସନ୍ ରହୁଛି। ବଟ୍ ଆଦିପୁରୁଷ, ଆମେ ଯେଉଁ ହିସାବରେ ଭାବୁଥିଲେ କି ଆଦିପୁରୁଷ ଆସିଲେ ପୁରା 10% କି 30% ହେଇଯିବ, ବଟ୍ ନା ଆଜ୍ଞା। ବରଂ ମୋତେ ଲାଗୁଛି କି ଆଜ୍ଞା, ଆଦିପୁରୁଷର ସେକେଣ୍ଡ ଡେରେ ଲଭ୍ ଇନ୍ ଲଣ୍ଡନ ଭଲ କଲେକ୍ସନ୍ କରିବ। ଏଇଟା ବହୁତ ପ୍ରାଉଡ୍ ମୋମେଣ୍ଟ। ଆଣ୍ଡ ଆପଣଙ୍କୁ କହିଥିଲି କି 1,49,29,741 ଟଙ୍କାର ପୁରା ବକ୍ସ ଅଫିସ୍ କଲେକ୍ସନ୍ ରିପୋର୍ଟ ପୁରା 3 ଦିନରେ କରିଥିଲା। ଆଣ୍ଡ ଫୋର୍ଥ ଡେରେ ଆଜ୍ଞା ବଢ଼ିଆ କଲେକ୍ସନ୍ କରିଛି, ଯେଉଁଟାକି 40,64,300 ଟଙ୍କାର ବଢ଼ିଆ କଲେକ୍ସନ୍ କରିବା ସହିତ 1,89,94,041, ମାନେ 41 ଟଙ୍କାର ବଢ଼ିଆ କଲେକ୍ସନ୍ କରିବା ସହିତ ଏ ମୁଭି ତାର ଚତୁର୍ଥ ଦିନରେ ଯେଉଁ ତାର ଟୋଟାଲ ବଜେଟ୍ର ପାଖାପାଖି 80ରୁ 90%କୁ ଛୁଇଁ ଯାଇଛି। ଆଣ୍ଡ ହୋପ୍ କରିବି କି ୱାନ୍ ୱିକ୍ ଯଦି ଇଏ ମୁଭି ସକ୍ସେସଫୁଲି ରନ୍ କରିବ, ଇଏ ମୁଭିକୁ ବ୍ଲକ୍ ବଷ୍ଟର ହିଟ୍ କରିବାରେ କେହି ବି ରୋକିପାରିବେ ନାହିଁ। ଆଣ୍ଡ ଆଗକୁ ତ ଆଦିପୁରୁଷର ବହୁତ ଖରାପ ଅବସ୍ଥା ଦେଖାଯାଉଛି, ବଟ୍ ଲଭ୍ ଇନ୍ ଲଣ୍ଡନର ଭଲ ଅବସ୍ଥା ଦେଖାଯାଉଛି। ଆଣ୍ଡ ଯେଉଁମାନେ ମୁଭି ଦେଖିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଥିଏଟରରେ ଓଡ଼ିଆ ମୁଭି ଦେଖନ୍ତୁ ଆଣ୍ଡ ପ୍ରାଉଡ୍ ଫିଲ୍ କରନ୍ତୁ କି ଆମ ଓଡ଼ିଆ ମୁଭି ଟଙ୍କା 2 କୋଟିରେ ପଛେ ହଉ ଭଲ ହେଇଛି ଆଣ୍ଡ ଯାହା ବି ହେଇଛି ବହୁତ ବଢ଼ିଆ ହେଇଛି। ଆଣ୍ଡ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆଗକୁ ପ୍ରଡ୍ୟୁସର ମାନେ, ଡିରେକ୍ଟର ମାନେ ନୂଆ ଷ୍ଟୋରି କରିବେ, ନୂଆ ଫିଲ୍ମ କରିବେ ଆଣ୍ଡ ଭଲ ମୁଭି ଭେଟି ଦେବେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ଟାଇମ୍ ଜବରଦସ୍ତ ଭିଡ଼ିଓ ସହିତ।